ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଅଘଟଣ। ସମୁଦ୍ରରେ ଗାଧୋଇବା ବେଳେ ନିଖୋଜ ହୋଇଗଲେ ଯୁବକ। ନିଖୋଜ ଯୁବକ ଜଣକ ହେଉଛନ୍ତି ଝାଡ଼ଖଣ୍ଡର 17 ବର୍ଷୀୟ ଯୁବକ ତାନିଶ ବିନୟ ରାୟ। ପରିବାର ସହ ସେ ପୁରୀ ବୁଲିବାକୁ ଆସିଥିବା ବେଳେ ସମୁଦ୍ର କୂଳରେ ଗାଧୋଉଥିଲେ। ଗାଧୋଇବା ବେଳେ ସେ ନିଖୋଜ ହୋଇଯାଇଛନ୍ତି। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ପୁରୀ ସମୁଦ୍ର କୂଳର ପୁନରୁଦ୍ଧାର କରାଯାଇଛି, ବ୍ଲୁ ଫ୍ଲାଗ ବିଚ୍ କରାଯାଇଛି। ଏହାରି ଭିତରେ ଝାଡ଼ଖଣ୍ଡର ଗୋଟିଏ ପରିବାର ଯେତେବେଳେ ବୁଲିବାକୁ ଆସିଥିଲେ, 17 ବର୍ଷର ଯୁବକ ତନିଷ ଯିଏକି ନିଖୋଜ ହୋଇଯାଇଛନ୍ତି। ଆମ ପ୍ରତିନିଧି ସୀମାଞ୍ଚଳ ଯୋଡ଼େଇଛନ୍ତି। ସୀମାଞ୍ଚଳ, ନିଖୋଜ ଯୁବକଙ୍କର ପତା କିଛି ମିଳିଲାନି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଏବେ କହିପାରିବା, ଯେହେତୁ ପୁରୀ ଯୋଉ ବ୍ଲୁ ଫ୍ଲାଗ ବିଚ୍ ଅଛି, ସେଇଟା ପ୍ରଥମ ଘଟଣା ଯାହା ଆଜି ଦେଖିବାକୁ ମିଳିଥିଲା। ଯୋଉ ଝାଡଖଣ୍ଡର ଯୁବକ ଯିଏକି ଥିଲେ, 16 ବର୍ଷ ଯୁବକ ଥିଲେ, ତାନିଶ ବିନୟ ରାୟ ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି କରାଯାଉଛି। ତାଙ୍କ ପରିବାର ସହିତ ସେଠି ସେ ସମୁଦ୍ରରେ ସ୍ନାନ କରୁଥିବା ସମୟରେ ନିଖୋଜ ହେଇଯାଇଛନ୍ତି ଏବଂ ଯାହାକୁ ନେଇକି ପରିବାର ଲୋକେ ବର୍ତ୍ତମାନ ବିତସ୍ତ ହେଇକି ଖୋଜାଖୋଜି କରୁଛନ୍ତି। ଏବଂ ଏଥି ନେଇକି ମଧ୍ୟ ଯୋଉ ଅଗ୍ନିଶମ ବିଭାଗର ଅଧିକାରୀମାନେ ମଧ୍ୟ ପୁରୀ ଯୋଉ ଲାଇଟ୍ ହାଉସ ଠାରୁ କହିପାରିବା ଯୋଉ ଆପଣଙ୍କ ମେଫେୟାର ବିଚ୍ ଏବଂ ତାର ଆଗକୁ ମଧ୍ୟ ତାର ଖୋଜାଖୋଜି ଜାରି ରହିଛି। ତେବେ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତାଙ୍କର ବଡି ମିଳିପାରେ ବୋଲି କୁହାଯାଉଛି। ତେବେ ଯୋଉ କହିପାରିବେ ଯୋଉ ବ୍ଲୁ ଫ୍ଲାଗ ବିଚ୍ ର କଥା ମୁଁ ଏଠି କହି ରଖିଛି, ଯେହେତୁ କୁହାଯାଉଛି ଯେ ବ୍ଲୁ ଫ୍ଲାଗ ରେ ସୁରକ୍ଷିତ ସ୍ଥାନ ପାଇଁ ବେଶ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଆଜିର ଘଟଣାକୁ ନେଲେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯାହାକୁ ନେଇକି ମଧ୍ୟ ଯୋଉ ବ୍ଲୁ ଫ୍ଲାଗ ବିଚ୍ ପ୍ରତି ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି ଯେ ସୁରକ୍ଷା ପ୍ରତି ଯୋଉ ସମୁଦ୍ର ସୁରକ୍ଷିତ ସମୁଦ୍ର ସ୍ନାନକୁ ନେଇକି ମଧ୍ୟ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ ହେଇଛି ଏବଂ ଆଶା କରାଯାଉଛି ଆଗକୁ ଏଭଳି ଅଘଟଣ ନ ଘଟୁ ବୋଲି କୁହାଯାଉଛି। ପୁରୀ ଯୋଉ ବ୍ଲୁ ଫ୍ଲାଗ, ବିଶେଷ ଭାବେ ପୁରୀ ବ୍ଲୁ ଫ୍ଲାଗ ବିଚ୍ କୁ ଯେଭଳି ଭାବେ ଫୋକସ କରାଯାଉଛି, ସୁରକ୍ଷିତ ସମୁଦ୍ର ସ୍ନାନ କଥା କହିପାରିବା ଏବଂ ପର୍ଯ୍ୟଟକ ମାନେ ଯୋଉ କିଛି ସମୟ ସମୁଦ୍ରରେ ମଜା ଉଠେଇ ପାରିବେ, ଏ ତମାମ ପ୍ରସଙ୍ଗକୁ ଦେଖିବା ତାହେଲେ ଯୋଉ ଘଟଣା ପ୍ରଥମ ଘଟଣା ଘଟିଛି, ଯାହାକୁ ନେଇକି ପର୍ଯ୍ୟଟକ ମାନେ ମଧ୍ୟ ହଜମ କରିପାରୁନି। ତେବେ ଯାହା ହଉ ନା କାହିଁକି, ଯୋଉ ଝାଡଖଣ୍ଡ ଯିଏ 16 ବର୍ଷ ଯୁବକ, ତାଙ୍କର ଖୋଜାଖୋଜି ଅଦ୍ୟାବଧି ଜାରି ରହିଛି ଏବଂ ସନ୍ଧ୍ୟା ସମୟ ପୂର୍ବରୁ ମିଳିପାରେ ବୋଲି ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ଲିପି ଜଣାପଡିଛି।
ନିହାତି ରୂପେ ସୀମାଞ୍ଚଳ, ଯାହା ଆପଣ କହୁଥିଲେ, ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ଖୋଜାଖୋଜି ଜାରି ରହିଛି। ତେବେ ସୀମାଞ୍ଚଳ, ଯେତେବେଳେ ତାଙ୍କ ପରିବାର ସହ ସେ ଗାଧୋଉଥିଲେ, ତେବେ ସମୁଦ୍ରର ଅଧିକ ଗଭୀର ଭିତରକୁ ଯାଇଥିଲେ କି ନାହିଁ, ହୁଏତ ଏ ଦିଗରେ ମଧ୍ୟ ଗୋଟିଏ ତଦନ୍ତ ହେବ। ଏହାରି ଭିତରେ ଅପେକ୍ଷା ପ୍ରକୃତରେ କେତେବେଳେ ଖୋଜାଖୋଜି ପରେ ସେ ଯୁବକ ଜଣଙ୍କର ପତା ମିଳୁଛି। ଧନ୍ୟବାଦ ସୀମାଞ୍ଚଳ।